ପବିତ୍ର କୁମାରୀ ପୂର୍ଣ୍ଣିମାରେ କୁମାରୀମାନଙ୍କର କଣ୍ଠରୁ ଭାସି ଆସୁଥିଲା କୁମାର ପୂର୍ଣ୍ଣେଇ ଜନଗୋ ଫୁଲ ବଉଳ ବେଣୀ ସଙ୍ଗୀତ। ଅପରପଟେ ଗଜବାହନରେ ମା ଗଜଲକ୍ଷ୍ମୀଙ୍କର ଧରାବତରଣ, ବୈଦିକ ମନ୍ତ୍ରୋଚ୍ଚାରଣ ବାସ୍ତବିକ ଚମତ୍କାର ସଂଯୋଗ ମନେ ହେଉଥିଲା। ଏହି ପାରମ୍ପରିକ ମାହୋଲରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କଲେଜ ରୋଡ ବ୍ୟବସାୟୀମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ପୂଜାର ପୁରୋଧା ପଣ୍ଡିତ ଶରତ କୁମାର ଦାସ ଏବଂ ସାଥୀ ଥିବାବେଳେ କର୍ତ୍ତା ଓ କର୍ତ୍ରୀ ଥିଲେ ଅଶୋକ କୁମାର ସାହୁ ଓ ଶୁଭସନ୍ଧ୍ୟା ସାହୁ। ପୂଜା କମିଟିର ସମସ୍ତ ସଦସ୍ୟ ଏହି ପୂଜା କାର୍ଯ୍ୟରେ ସକ୍ରିୟ ସହଯୋଗ କରୁଛନ୍ତି ଏବଂ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ଅଷ୍ଟଦିବସ ବ୍ୟାପୀ ଏହି ପୂଜା ମଣ୍ଡପ ମାଙ୍କର ମହିମା ପ୍ରକାଶ କରିବାକୁ କମିଟି ଯୋଜନା ରଖିଥିବା ବେଳେ ଏହି ଦିବସମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ସୂତ୍ରରୁ ପ୍ରକାଶ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.